ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏଇ ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏଇ ଜ୍ୟୋତିର୍ବିଧି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଆଜିର ଦିନରେ ପବିତ୍ର ପଣ୍ଡୁ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ପଡ଼ୁଥିବା ସହିତ ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସର ଶେଷ ଗୁରୁବାର ବ୍ରତ ପୂଜା ମଧ୍ୟ ପଡ଼ୁଅଛି। ଏହା ସହିତ ବନ୍ଧୁଗଣ, ଆଜିର ଦିନରେ ଗ୍ରହମାନଙ୍କର ଶୁଭ ଚଳନ ହେତୁ ଦୀର୍ଘ ବର୍ଷ ପରେ ଆଜିର ଦିନରେ ମହାଶକ୍ତିଶାଳୀ ଦୁର୍ଲଭ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରୁ କିଛି ରାଶିର ଲୋକଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ଆରମ୍ଭ ହେଉଛି। ଏହି ରାଶିଧାରୀ ଲୋକଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ହେତୁ ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ମଧ୍ୟ ଅନ୍ତ ଘଟିବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିବା ସହିତ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଏହି କ୍ରମଶରେ ସୁଖ, ସମୃଦ୍ଧି ଏବଂ ପ୍ରେମର କାରକ ଶୁକ୍ର ଡିସେମ୍ବର 4 ଅର୍ଥାତ୍ ଆଜିର ଦିନ ସକାଳ 7ଟା:34 ସମୟରେ ବିଛା ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ମଙ୍ଗଳଙ୍କ ସହିତ ସୂର୍ଯ୍ୟ ଗ୍ରହ ମଧ୍ୟ ଉପସ୍ଥିତ ରହିଅଛନ୍ତି। ଗୋଟିଏ ରାଶିରେ ସୂର୍ଯ୍ୟ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ହେତୁ ତ୍ରିଗ୍ରାହୀ ରାଜଯୋଗ ସୃଷ୍ଟି ହେବା ସହିତ ଆଜିର ଦିନରେ ଦେବଗୁରୁ ବୃହସ୍ପତି ମଧ୍ୟ ନିଜର ଚଳନ ପରିବର୍ତ୍ତନ କରି ଧନ ଯୋଗ ସୃଷ୍ଟି କରୁଛନ୍ତି, ଯାହାର ଶୁଭ ପ୍ରଭାବ ହେତୁ କିଛି ରାଶିର ଲୋକଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ଆରମ୍ଭ ହେଉଛି ଏବଂ ଏହି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ମା ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ଏହି ସମୟରୁ ଜୀବନରେ ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ତେବେ ବନ୍ଧୁଗଣ, ଆଜିର ଦିନରେ ମାର୍ଗଶିର ପୂର୍ଣ୍ଣିମା ଅର୍ଥାତ୍ ପଣ୍ଡୁ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ମଧ୍ୟ ପଡ଼ୁଅଛି। ଏହି ପୂର୍ଣ୍ଣିମାକୁ ଯମ ଦେବତାଙ୍କ ନାଁରେ ଉତ୍ସର୍ଗିତ କରାଯାଇଛି। ଏହି ପୂଜାକୁ ଘରର ପ୍ରତ୍ୟେକଟି ମହିଳା ପୂଜା କରିଥାନ୍ତି ଏବଂ ଏହି ପୂଜା ବ୍ରତ ନିମନ୍ତେ ପୁତ୍ର ପ୍ରାପ୍ତି ସହିତ ସନ୍ତାନମାନଙ୍କର ଦୀର୍ଘାୟୁ ସୁସ୍ଥ ଜୀବନ ପାଇଁକି କରିଥାନ୍ତି। ତେବେ ବନ୍ଧୁଗଣ, ଆଜିର ଦିନରେ ମାର୍ଗଶିର ମାସର ଶେଷ ଗୁରୁବାର ପୂଜା ମଧ୍ୟ ପଡ଼ୁଅଛି। ଏହା ଅତ୍ୟନ୍ତ ଦୁର୍ଲଭ ସଂଯୋଗ ଘଟୁଅଛି ଏବଂ ଆଜିଠାରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଏହି ଗ୍ରହମାନଙ୍କର ଶୁଭ ଚଳନ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ଭାଗ୍ୟ ସୁନା ପରି ଚମକିବ। ଏହି ରାଶିମାନଙ୍କ କୁଣ୍ଡଳୀରେ ହାତୀ ଢାଳିବ ସୁନା କଳସ। ଧନ ଧାନ୍ୟ ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ମଧ୍ୟ ଅନ୍ତ ଘଟିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, କେଉଁ ରାଶିଙ୍କ ଉପରେ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଶୁଭ ଯୋଗର ମଧ୍ୟ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହୁଛି ଏବଂ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେଉଛନ୍ତି। ତେବେ ବନ୍ଧୁଗଣ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ଆଜିଠାରୁ ଆପଣଙ୍କ ଭାଗ୍ୟ ଉଦୟ ହେବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ସମୟ ମଧ୍ୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ଅତ୍ୟଧିକ ଟଙ୍କା ଲାଭ ହେବା ସହିତ ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ଆସିବ। ଏହା ସହିତ ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ଥିବାରୁ ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଆଗ୍ରହୀତ ବଢ଼ିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ଆପଣଙ୍କର ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ, ଆୟ ବୃଦ୍ଧି ପାଇବ ଏବଂ ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ଦୂର ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ଥିବାରୁ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ପଣ୍ଡୁ ପୂର୍ଣ୍ଣିମା ବା ଏହି ମାର୍ଗଶିର ପୂର୍ଣ୍ଣିମାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କ ଚଳନ ଶୁଭ ରହିବ। ଏହା ସହିତ ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଧନ ଯୋଗର ଶୁଭ ପ୍ରଭାବ ରହିବା ସହିତ ଗ୍ରହମାନଙ୍କ ଚଳନ ମଧ୍ୟ ଅତ୍ୟନ୍ତ ଉତ୍ତମ ରହିଛି। ବିଶେଷ କରିକି ଏହି ସମୟରୁ ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଘର ପରିବାର ମଧ୍ୟରେ ହସ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏହି ରାଶିର ଲୋକମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ବ୍ୟବସାୟ ବିସ୍ତାର ଆରମ୍ଭ ସହିତ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ପାଇବେ। ସମୟ ଶୁଭ ରହିବାରୁ କୌଣସି ବଡ଼ ଖୁସି ଖବର ପାଇପାରନ୍ତି ଏବଂ ପୂର୍ବ ବିନିଯୋଗରୁ ମଧ୍ୟ ବହୁତ ଭଲ ଅର୍ଥ ଲାଭ ହୋଇପାରେ। ଏହା ସହିତ ବନ୍ଧୁଗଣ, ଅବିବାହିତ ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ଶୁକ୍ରଙ୍କ ଚଳନ ହେତୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ପ୍ରେମୀ ଯୁଗଳଙ୍କର ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ପଣ୍ଡୁ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ପଡ଼ୁଥିବା ସହିତ ମାର୍ଗଶିର ମାସର ଶେଷ ଗୁରୁବାର ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଆପଣଙ୍କର ଧନ ଯୋଗର ମଧ୍ୟ ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି, ଯାହାର ଶୁଭ ପ୍ରଭାବରୁ ଏହି ସମୟରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ତେବେ ସିଂହ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କର ଚଳନ ଶୁଭ ରହିବା ସହିତ ଏହି ସମୟରେ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ଯୋଗର ମଧ୍ୟ ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିବ। ଆପଣଙ୍କ ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବ। ବିଶେଷ କରିକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ବ୍ୟବସାୟରେ ବହୁତ ଭଲ ଅର୍ଥ ଲାଭ ହେବା ସହିତ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରନ୍ତି, ଯେଉଁଥିରେ କି ଆଗାମୀ ସମୟରେ ଆପଣଙ୍କୁ ଅପ୍ରତିକାର ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ରୋଜଗାର କରିବାର ନୂତନ ମାର୍ଗ ଆପଣଙ୍କୁ ପ୍ରାପ୍ତି ହେବ। ସମୟ ଶୁଭ ଥିବାରୁ ବନ୍ଧୁ ସହଯୋଗରୁ କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ଲାଗି ରହିଥିବା ବାଧାବିଘ୍ନ ଆପଣଙ୍କର ଦୂର ହେବ। ଏହି ରାଶିର ଲୋକମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ, ଆପଣଙ୍କ ପାଇଁକି ସମୟ ଶୁଭ ରହିବାରୁ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହେବେ। ଏହା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ସେହିପରି ବନ୍ଧୁଗଣ, ଏହି ରାଶିର ଲୋକମାନେ ଶିକ୍ଷା, କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଖାସ୍ ରହିଛି। ଏହି ସମୟରେ କୌଣସି ସଭା ସମିତିରୁ ଆପଣଙ୍କୁ ସମ୍ମାନିତ ପ୍ରାପ୍ତି ହୋଇପାରେ। ଯେଉଁମାନେ ଅନଲାଇନ୍ କାରବାର କରୁଛନ୍ତି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣଙ୍କୁ ଏହି ସମୟ ମଧ୍ୟରେ ପ୍ରଚୁର ପରିମାଣରେ ଟଙ୍କା ଲାଭ ହୋଇପାରେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ବିବାହର ଯୋଗ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହୋଇପାରେ। ଏହା ସହିତ ବନ୍ଧୁଗଣ, ଆପଣଙ୍କର ଦୀର୍ଘ ସମୟର ସ୍ୱପ୍ନ ସାକାର ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ଆପଣ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ସମୟ ଶୁଭ ଥିବାରୁ ଲାଗି ରହିଥିବା ଆଇନଗତ ସମସ୍ୟା ଆପଣଙ୍କର ଦୂର ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ପଣ୍ଡୁ ପୂର୍ଣ୍ଣିମା ବା ଏହି ମାର୍ଗଶିର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଚଳନ ଶୁଭ ରହିଛି। ଏହି ସମୟରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଶୁଭ ରହିବା ସହିତ ସ୍ୱୟଂ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ।
ଏହି ସମୟରୁ ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ବିଶେଷ କରିକି ବନ୍ଧୁଗଣ, ଯେଉଁମାନେ ଚାକିରି ସହିତ ଜଡ଼ିତ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦୀର୍ଘ ଦିନର ଅଟକି ରହିଥିବା ଅଧୁରା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ଥିବାରୁ କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ପରିବାର ଲୋକଙ୍କ ସହିତ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଏହି ରାଶିର ଲୋକମାନଙ୍କୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ହୋଇପାରେ। ଏହା ସହିତ ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଆପଣଙ୍କର ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କ ଚଳନ ଶୁଭ ରହିବାରୁ ବିଦ୍ୟା ପ୍ରତି ଆପଣଙ୍କ ମନ ଆଗ୍ରହିତ ହେବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଅତ୍ୟନ୍ତ ଉତ୍ତମ ଫଳ ମଧ୍ୟ ପାଇବେ। ସମୟ ଶୁଭ ଥିବାରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୁରା ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଅଳଙ୍କାର ମଧ୍ୟ କିଣିପାରନ୍ତି। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। କୌଣସି ବଡ଼ ଖୁସି ଖବର ଶୁଣିବା ଦ୍ୱାରା ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ପାଇଁ ଯାଉଛନ୍ତି। ଅଟକି ରହିଥିବା ଦୀର୍ଘ ଦିନର କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟରୁ ଆପଣଙ୍କୁ ଭୌତିକ ସୁଖ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ତେବେ ବନ୍ଧୁଗଣ, ଧନୁରାଶିର ଲୋକଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ମା ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ଏହି ସମୟରୁ ଜୀବନରେ ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଘର ପରିବାର ମଧ୍ୟରେ ହସ ଖୁସିର ମାହୋଲ ଲାଗି ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ସମୟ କାଟିବେ। ଅଟକି ରହିଥିବା ଦୀର୍ଘତମ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ପରିବାର ଲୋକଙ୍କ ସହିତ ଆପଣଙ୍କୁ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଶୁଭ ଥିବାରୁ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ଆପଣଙ୍କର ସମାଧାନ ହେବ। ଏହା ସହିତ ବନ୍ଧୁଗଣ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ଏହି ରାଶିର ଲୋକମାନେ ଯେଉଁମାନେ ବ୍ୟାଙ୍କିଂ, ବୀମା କିମ୍ବା ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି ଏବଂ ଏହି ସମୟ ମଧ୍ୟରେ ଆପଣ କୌଣସି ପ୍ରକାର ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି। ଏହି ରାଶିର ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ମାର୍ଗଶିର ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଧନର ବର୍ଷା ହେବା ସହିତ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହା ସହିତ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ଆପଣ ସୌଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବା ସହିତ ଆଜିର ଦିନରେ ଗଠନ ହେଉଥିବା ଶୁଭ ଯୋଗର ମଧ୍ୟ ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିବ। ଆଜିଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହେବ। ଏହା ସହିତ ବନ୍ଧୁଗଣ, ଏହି ସମୟ ମଧ୍ୟରେ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପାଇପାରନ୍ତି। ବନ୍ଧୁ ସହଯୋଗରୁ କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଅଛି।
ଏହି ରାଶିର ଲୋକମାନେ ଯେଉଁମାନେ ସରକାରୀ ଚାକିରି ସହିତ ଜଡ଼ିତ, ସମୟ ଶୁଭ ରହିବାରୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ଏହି ରାଶିର ଲୋକମାନେ ପୂର୍ବ ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଚିନ୍ତା ମଧ୍ୟ ଦୂର ହେବ ଏବଂ ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଶୁଭ ରହିବାରୁ ପ୍ରେମ ସମ୍ପର୍କକୁ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ ଏବଂ ଖୁବ୍ ଶୀଘ୍ର ପରିବାର ସମର୍ଥନରୁ ବିବାହ ବନ୍ଧନରେ ବାନ୍ଧି ହେବେ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ମାର୍ଗଶିର ପୂର୍ଣ୍ଣିମା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଶୁଭ ରହିବା ସହିତ ସ୍ୱୟଂ ମା ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଅଛି। ଏହି ସମୟରୁ ଆପଣଙ୍କର ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ବିଶେଷ କରିକି ବନ୍ଧୁଗଣ, ଯେଉଁମାନେ ଦୀର୍ଘ ସମୟ ହେଲାଣି ଆର୍ଥିକ ସମସ୍ୟା ଦେଇକି ଗତି କରୁଛନ୍ତି, ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ସମୟ ଶୁଭ ଥିବାରୁ ପରିବାର ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏବଂ ଏହି ରାଶିର ଲୋକମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ସମୟ ଶୁଭ ରହିବାରୁ ପରିବାର ଲୋକଙ୍କ ସହିତ ଦୂର ସ୍ଥାନ ଭ୍ରମଣ କରି ଯାଇପାରନ୍ତି। ଏହି ରାଶିର ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ମାର୍ଗଶିର ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆସୁଥିବା 2026 ପୂର୍ବରୁ ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହୀତ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ଥିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ସମୟ ଶୁଭ ଥିବାରୁ ପରିବାର ବ୍ୟକ୍ତିଙ୍କର ସମର୍ଥନ ମଧ୍ୟ ପାଇବେ। ନୂତନ ରୋଜଗାରର ମାର୍ଗ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ପଣ୍ଡୁ ପୂର୍ଣ୍ଣିମା ବା ଏହି ମାର୍ଗଶିର ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ମିଳିବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ସପ୍ତମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କ ଚଳନ ଶୁଭ ରହିବା ସହିତ ଦୀର୍ଘ ବର୍ଷ ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏହି ସମୟରୁ ଆପଣଙ୍କର ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ବିଶେଷ କରିକି ବନ୍ଧୁଗଣ, ଏହି ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଅନ୍ତ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି ଆସିବା ସହିତ ଅର୍ଥ ଲାଭ ପାଇବେ। କଠିନ ପରିଶ୍ରମର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିଛି। ଚାକିରିରେ ଦରମା ବୃଦ୍ଧି ହେବା ସହିତ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହେବେ। ସହକର୍ମୀମାନଙ୍କର ସମର୍ଥନ ପାଇବେ। ସମୟ ଶୁଭ ଥିବାରୁ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପାଇବେ। ସମୟ ଅତ୍ୟନ୍ତ ଉତ୍ତମ ଥିବାରୁ ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି କହି ରଖୁଛୁ, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଏହି ସମୟରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଲାଗି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ଏହା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।
ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କର ଶୁଭମୟ ରହୁ। ତେବେ ବନ୍ଧୁଗଣ, ଇଏ ହେଉଛନ୍ତି 7 ଗୋଟି ମହାଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କ ଚଳନ ଶୁଭ ରହିବା ସହିତ ଏହି ସମୟରେ ବୃହସ୍ପତି ଶନିଙ୍କ ସ୍ଥିତି ମଧ୍ୟ ମଜବୁତ ରହିଛି। ଏହା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଧନ ଯୋଗର ଶୁଭ ପ୍ରଭାବ ରହିବା ହେତୁ ମହାଭାଗ୍ୟଶାଳୀ ହେବେ। କର୍ମ କ୍ଷେତ୍ରରେ ଉନ୍ନତି ଆସିବ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଭୌତିକ ସୁଖ ପ୍ରାପ୍ତି ହେବ ଏବଂ ସୌଭାଗ୍ୟଶାଳୀ ମଧ୍ୟ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ନୂତନ ସମୟ ଆପଣଙ୍କ ପାଇଁକି ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ହରି ଓମ୍ ନମଃ।